କେମିତି ହେବ ୟୁଜି ପିଜି ଫାଇନାଲ ସେମିଷ୍ଟର ପରୀକ୍ଷା? କରୋନା କାଳରେ ଅନଲାଇନରେ ପରୀକ୍ଷା କରିବ କି ଉଚ୍ଚଶିକ୍ଷା ବିଭାଗ, ନା ବିକଳ୍ପ ମାର୍କିଂ ବ୍ୟବସ୍ଥା କରାଯିବ? ସେପଟେ ଗ୍ରୀଷ୍ମ ଅବକାଶ ପରେ ଜୁନ୍ 1ରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ୍ କ୍ଲାସ୍। ତେଣୁ କୋର୍ସ ସରିନାହିଁ। ସେହିପରି କମ୍ପ୍ୟୁଟର, ଆଣ୍ଡ୍ରଏଡ୍ ଫୋନ୍ ଓ ଇଣ୍ଟରନେଟ୍ ସୁବିଧା ନଥିବାରୁ ଉପାନ୍ତ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହୋଇଛନ୍ତି। ଫଳରେ ସବୁଠାରୁ ବେଶୀ ଚିନ୍ତାରେ ଅଛନ୍ତି ଯୁକ୍ତ 3 ଓ ପିଜି ଶେଷ ସେମିଷ୍ଟର ପରୀକ୍ଷାର୍ଥୀ।
ଆମେ ଚାହୁଁଛୁ ଆଗକୁ ପିଜି କେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଯିଏ ଏ ଗ୍ରାଜୁଏସନ୍ ସରିଥିଲେ ଜବ୍ ଫବ୍ ପାଇଁ ଯାଇଥାନ୍ତେ, ସେମାନେ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଯଦି ଅନଲାଇନ୍ ଏକ୍ଜାମ୍ କରିଦେବେ ସେଇଟା ଭଲ ହେବ, ନହେଲେ ନାହିଁ ଆମର ଫିଫ୍ଥ ସେମିଷ୍ଟାର ତ ଏକ୍ଜାମ୍ ହେଇଯାଇଛି, ତାର ଖାତା ଦେଖା ସରିଲା ପରେ ତା ମାର୍କ ଅନୁସାରେ ସିକ୍ସ ସେମିଷ୍ଟାର ମାର୍କ ଦେଇଦେଲେ ଆମେ ଖୁସି ହେଇଯିବୁ।
ପ୍ରିପାରେସନ୍ ଟିକେ ଟାଇମ୍ ଦେଲେ ହିଁ ଆମେ ପଢ଼ିପାରିବୁ, କୋର୍ସ ବି ଫିଲ୍ଅପ୍ କରିପାରିବୁ। ଆଉ ଯେହେତୁ ଅଫଲାଇନ୍ ଏକ୍ଜାମ୍ ହିଁ ଭଲ ସମସ୍ତଙ୍କୁ, କାହିଁକି ଅନଲାଇନ୍ ଏକ୍ଜାମ୍ ଭିତରୁ ଗୋଟେ ସାଟିସ୍ଫିକେସନ୍ ଲାଗୁନି। ମାନେ ଯେଉଁ ସିଚୁଏସନ୍ଟା ସବୁ କ୍ଲିୟର୍ ହେଲା ପରେ ଏକ୍ଜାମ୍ଟା କଲେ ଭଲ।
ଗତବର୍ଷ ୟୁଜି ଓ ପିଜିର କେବଳ ଶେଷ ସେମିଷ୍ଟର ପରୀକ୍ଷା ହୋଇଥିଲା, ତା ପୁଣି ଅନଲାଇନରେ। ଅନ୍ୟ ସେମିଷ୍ଟର ଛାତ୍ରଛାତ୍ରୀଙ୍କୁ କ୍ଲାସ୍ ପ୍ରମୋସନ ଦିଆଯାଇଥିଲା। ତେବେ ପାଠପଢ଼ା ଓ ପରୀକ୍ଷା ଦ୍ୱନ୍ଦ୍ୱ ଦୂର ପାଇଁ ଆସନ୍ତା ଶନିବାର ଉଚ୍ଚଶିକ୍ଷା ବିଭାଗ କୁଳପତି ସମ୍ମିଳନୀ ଡାକିଛି। କୋର୍ସ କେତେ ଆଗେଇଛି ଓ ପରୀକ୍ଷା କେମିତି କରାଯିବ ସେ ନେଇ ଏଥିରେ ଆଲୋଚନା ହେବ। ଏ ସମ୍ପର୍କରେ ବିଶ୍ୱବିଦ୍ୟାଳୟଗୁଡ଼ିକ ତରଫରୁ ମତାମତ ରଖାଯିବ।
ଆମେ ପ୍ରଥମେ ଭାଇସ୍ ଚାନ୍ସେଲରମାନଙ୍କର ମତାମତ ଲୋଡ଼ିବୁ ଏବଂ ଯାହା ନିଷ୍ପତ୍ତି ହେବ ତାକୁ ଆମେ ଜଣାଇବୁ। ତାପରେ ଗଭର୍ଣ୍ଣମେଣ୍ଟ କଲେଜ, ଅଟୋନମସ୍ କଲେଜ, ଅନ୍ୟାନ୍ୟ କଲେଜର ପ୍ରିନ୍ସିପାଲଙ୍କ ସାଥିରେ ମଧ୍ୟ ଆଲୋଚନା କରିବୁ। ଆଲୋଚନା କରି ନିଷ୍ପତ୍ତି ନେବୁ।
ଆମର ଅଣ୍ଡର ଗ୍ରାଜୁଏସନ୍ର ଫାଇନାଲ୍ ସେମିଷ୍ଟର, ସିକ୍ସ ସେମିଷ୍ଟର ଆଉ ପୋଷ୍ଟ ଗ୍ରାଜୁଏସନ୍ର ଫୋର୍ଥ ସେମିଷ୍ଟର, ସେ ଦୁଇଟା ଯାକ କେମିତି କରାହେବ ଆଉ ପିଲାମାନେ ହଇରାଣ ନ ହେବେ, ଆମେ ସେଇ ପ୍ରଚେଷ୍ଟା ତ ନିଶ୍ଚୟ କରିବା। ଯେଉଁ ପିଲାମାନଙ୍କର ନେଟ୍ କନେକ୍ଟିଭିଟି ନାହିଁ, ପ୍ରୋବ୍ଲେମ୍ ହେଇଥିଲା, ତେଣୁ ଏ ବର୍ଷ କେମିତି ଆମେ କରିପାରିବା ଆମେ ଆଲୋଚନା କଲା ପରେ ଯାହା ଡିସିସନ୍ ନେବୁ ନା ଆଉ କେମିତି ନେବୁ।
ରାଜ୍ୟରେ ପ୍ରାୟ 850 ଡିଗ୍ରୀ କଲେଜ ରହିଛି। 11ଟି ବିଶ୍ୱବିଦ୍ୟାଳୟ ଅଧୀନରେ ଏସବୁ କଲେଜ ପରିଚାଳିତ ହେଉଛି। ତେବେ ପରୀକ୍ଷା ପରିଚାଳନା ନେଇ ୟୁଜିସି ପକ୍ଷରୁ ଏଯାଏଁ କୌଣସି ନିଷ୍ପତ୍ତି ନିଆଯାଇନି। ତେଣୁ ଉଚ୍ଚଶିକ୍ଷା ବିଭାଗ ୟୁଜିସି ନିଷ୍ପତ୍ତିକୁ ଅପେକ୍ଷା କରିବ ବୋଲି ଆଶା କରାଯାଉଛି। ଜୟପୁରରୁ ଟି ଗୌରୀଶଙ୍କର, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।